ଏକ୍ସାଇଟେଡ଼ ଥିଲୁ। ଆଜି ଫାର୍ଷ୍ଟ ଟାଇମ୍ ଆମେ ସ୍ୱାଗତ କଲୁ ଯେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିଲା। ଭାରତର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଯେ ଆମ ପୁରୀ ଜଗନ୍ନାଥ ଧାମରୁ ଆଜି ପ୍ରଥମ କରି ବନ୍ଦେ ଏକ୍ସପ୍ରେସ୍ ଚାଲିଥିବାରୁ। ଆଜି ବହୁତ ଜନସମାଗମ ଏଠି ଥିଲା। ବହୁତ ଏକ୍ସାଇଟେଡ଼ ଥିଲୁ। ପିଲାମାନେ ବେଶୀ, ଆମ ପିଲାମାନେ ଏତେ ଏକ୍ସାଇଟେଡ଼ ଥିଲେ ଯେ ଆମେ ବନ୍ଦେ ଭାରତ ଟ୍ରେନ୍ କେମିତି କ'ଣ ଦେଖିବୁ। ମାନେ ଦେଢ଼ ଘଣ୍ଟା 2 ଘଣ୍ଟା ପ୍ରତୀକ୍ଷାରେ 12:30 ଥିଲା ରାଇଟ୍ ଟାଇମ୍, ପ୍ରାୟ 2ଟା ପାଖାପାଖି ହେଇଗଲା। ତଥାପି ସମସ୍ତେ ଏକ୍ସାଇଟେଡ଼ ଥିଲୁ ଯେ ବନ୍ଦେ ଭାରତ ଟ୍ରେନ୍। ଆମେ ଏତେ ଏକ୍ସାଇଟେଡ଼ ଥିଲୁ ଯେ ଆମେ କଳ୍ପନା କଲୁ ଯେ ଆମକୁ ମେଟ୍ରୋ ଟ୍ରେନ୍ ଭଳିଆ ଲାଗିଲା। ଆଜି ପ୍ରଥମ ଥର ଅନୁଭୂତି ଲାଗିଲା, ଆମେ ବର୍ତ୍ତମାନ ମେଟ୍ରୋ ଭିତରେ ଆମେ ପଶିଯାଇଛୁ, ମେଟ୍ରୋ ଟ୍ରେନ୍ ଅନୁଭୂତି ନେଲୁ। ଆମେ ବହୁତ ଖୁସି, ବହୁତ ଖୁସି। ଆଉ ବେଶୀ ଖୁସି ହେବୁ ଯେବେ ଆମ ସତ୍ୟବାଦୀ ସାକ୍ଷୀଗୋପାଳରେ ଏ ଟ୍ରେନ୍ଟି ରହିବ। ଆମେ ଆହୁରି ଖୁସି ହେବୁ, କାରଣ ଏଇ ବିଗତ କୋଭିଡ଼ ପରଠାରୁ ଏଠି ଟ୍ରେନ୍ ସବୁ ରହୁନି। ସେଥିପାଇଁ ଆମେ ଏ ମାଧ୍ୟମରେ ଜଣାଇବାକୁ, ନ୍ୟୁଜ୍ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ସାକ୍ଷୀଗୋପାଳରେ କିଛି କିଛି ଟ୍ରେନ୍ ରହୁ, ଯେ ଆମେ ବହୁତ ଖୁସି ହେବୁ। ଆମେ ବହୁତ ଗର୍ବିତ ଯେ ଆମ ପୁରୀରୁ ଜଗନ୍ନାଥ ଧାମରୁ ଆଜି ବନ୍ଦେ ଭାରତର ପ୍ରଥମ ଦିନ। ଆମେ ବହୁତ welcome, ବହୁତ ଖୁସି, ବହୁତ ଖୁସି।
ନମସ୍କାର, ମୋ ନାଁ ହେଉଛି ମିତାଲି ବେହେରା। ଆଜିଠାରୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିଲା। ବହୁତ ଭଲ ହେଇଛି, ବୁଲେଟ୍ ଟ୍ରେନ୍ ପରିକା ହେଇଛି। ହଁ, ବହୁତ ଇଚ୍ଛା ଅଛି ବସିବା ପାଇଁ।
କେତେ ଗର୍ବ ଅନୁଭବ କରୁଛନ୍ତି ଆଜି ସାକ୍ଷୀଗୋପାଳ ଚାଲିଲା, ଗର୍ବ ଅନୁଭବ?
ବହୁତ ବହୁତ ଗର୍ବ ଅନୁଭବ ହେଉଛି।
ମୁଁ ଛବିକୃଷ୍ଣ ସାହୁ। ଆମର ଅନେକ ସ୍ୱପ୍ନ ଥିଲା ଯେ ବନ୍ଦେ ଭାରତ ଟ୍ରେନ୍ ଆମର ଓଡ଼ିଶାରୁ ଗଡ଼ିବ। ବହୁ କଳ୍ପନା ଜଳ୍ପନା ସତ୍ତ୍ୱେ ତାର ଅନ୍ତ ଘଟିଛି। ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାକୁ ଉଦ୍ଘାଟନ କରିଛନ୍ତି। ଆଉ ଯାହା ହଉ, ଆମେ ଅନେକ ସମୟ ଅପେକ୍ଷା କଲା ସତ୍ତ୍ୱେ ମଧ୍ୟ ଟ୍ରେନ୍ଟି ଆମର ସତ୍ୟବାଦୀ ଷ୍ଟେସନରେ ଅତିକ୍ରମ କଲା। ଆମେ ଅନେକ ଶତାଧିକ ଜନସାଧାରଣ ଅପେକ୍ଷା କରିଥିଲୁ। ଆଉ ଯାହା ହଉ, ଟ୍ରେନ୍ ମଡ଼େଲଟା ଆମର ବୁଲେଟ୍ ଟ୍ରେନ୍ ଭଳିଆ ହେଇଛି। ଯାହା ଏ ଟ୍ରେନ୍ ଚାଲିବା ଦ୍ୱାରା ଆମ ଓଡ଼ିଶାର ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ପ୍ରଗତି ହେବ, ତା ସହିତ ଆମର ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଉନ୍ନତି ସାଧିତ ହେବ। ଆଉ ଏ ଟ୍ରେନ୍ ଚାଲିବା ଦ୍ୱାରା ଆମର ସମୟର ମଧ୍ୟ ବହୁ କମ୍ ସମୟରେ ଆମେ କାଲକାଟାରେ ପହଞ୍ଚି ପାରିବୁ। ଆଉ ଆମମାନଙ୍କ ଲକ୍ଷ୍ୟ ବି ମଧ୍ୟ ଅଛି, ନେକ୍ସଟ ଟାଇମ୍ ଯେଉଁ ଆମେ ଯିବୁ କାଲକାଟା, ଆଉ ଏ ଟ୍ରେନରେ ଯାଇ କମ୍ ସମୟରେ ପହଞ୍ଚିବୁ ଏବଂ ବିଭିନ୍ନ ପ୍ରକାର କାମ ଆମେ କାର୍ଯ୍ୟ ହାସଲ କରିପାରିବୁ।